ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳୁ ସକାଳୁ ଭିଡ଼ିଓଟା ଆଜି ଆରମ୍ଭ। ଆଉ ଆଜିର ପାଗ ଦେଖୁନ୍, ପୁରା ବାଦଲ କରିଛେ। ରାତି ତ ଟିକେ ଟିକେ ବର୍ଷା ବି କରୁଥିଲା। ତ ଆଜି ବହୁତ ଶୀତ କରିଛେ, ପୁରା ଏତ୍କି ଶୀତ କରିଛେ ଯେ କହୁନ୍ ନାଇନ, ପୁରା ଶୀତ ମାସ ଭଳିଆ ଲାଗୁଛେ। ତ ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀ ଆମର ସବୁ ପରିବାରକେ ସ୍ୱାଗତ ଆଜିର ଗୋଟେ ନୂଆ ଭିଡ଼ିଓକେ। ଆଉ ଏଇଟା ଜେକେ ମାର୍କେଟ ଆଡ଼କେ ଯାଇଥିଲେ, ସେନୁ ତୁନ୍ ଶାଗ ଆଣିଛନ୍, କୋବି ଶାଗ ବି ଏଇଟା ଆଣିଛନ୍। ପୁରା କଅଁଲି କଅଁଲି ଅଛେ, ବଢ଼ିଆ ଲାଗ୍ବା। ଇହାଦେ ଶାଗ ଡାଲ ଟିକେ ଖାଇଥିବାର କଥା। ଏଇ ମାସ ଟିକେ ବହୁତ ମିଲ୍ସି ଆଉ ଟିକେ ଶସ୍ତା ବି ମିଲ୍ସି। ତ ଇହାଦେ ଭଲ୍ ବି ଲାଗୁଛେ ଶାଗ ଡାଲ ଟିକେ। ତ ଏଇଟା ମାର୍କେଟ ଗଲେ ସକାଳୁ ଆଉ କୋବି ଶାଗ, ପିଆଜ ଶାଗ, ତାପରେ ଟମାଟର, କୋବି, ମିର୍ଚା, ଜାଣା ଜାଣା ବି ଦରକାର ଥିଲା କହୁନ୍ ତ ସବୁ କିଛି ଘିନି ଆଣିଲେ। ତ ମୁଇଁ ଏବେକା ଏସବୁକେ ଟିକେ ଧୁଇଦେମି। ଧୁଇ ଦେଇକରି ରଖିଲେ କାଣା ଫାଇଦା ହେସି କହେମି କେ, ଯେତେବେଲେ ବି ଯଦି ରାନ୍ଧିଲେ ବେଶୀ ଟିକେ କଷ୍ଟ କରା ନାଇଁ ଲାଗେ ଭଲିଆ। ମୁଇଁ ତ ଯେନ୍ଟା ବି ଧୁଇ କରି ରଖିଦେଇଥିସି, ଡାଇରେକ୍ଟ ଫ୍ରିଜ୍ରୁ ବାହାର କରସି, ଆନ୍ସି ଓ ରାନ୍ଧସି। ତ ସେଥିର୍ଲାଗି ବୋଲି ଯେନ୍ ଦିନ ବି ମାର୍କେଟ ଯାଏସୁଁ କି ମାର୍କେଟରୁ ତୁନ୍ ଶାଗ ଆନ୍ଲା ଦିନ ସବୁକେ ଟିକେ ଧୁଇ କରି ମୁଇଁ ଭଲ୍ସେ ଟିକେ ରଖିଦେଇଥିସି। ଆଉ ଏଇଟା ସେ ଲକଡାଉନ୍ ବେଲର୍ ଆଦତ ରହିଯାଇଛେ ଯେ ଗୋଟେ ଭଲ୍ ଅଭ୍ୟାସଟେ ରହିଗଲା। ଲକଡାଉନ୍ ହେଲା ଯେ ଗୋଟେ ଭଲ୍ ଶିକ୍ଷାଟେ ବି ମିଳିଲା ଆମକୁ। ତ ସବୁକେ ଧୁଇ ଦେସି, ତାପରେ ଫେର୍ ରନ୍ଧା ବଢ଼ାଟା ଷ୍ଟାର୍ଟ କରମି କହିଲି। ଆଉ ସବୁକେ ଏଇଟା ମୁଇଁ ଭଲ୍ସେ ଟିକେ ଧୁଇ ଦଉଛେ। ତ ଯେତେବେଲେ ଲକଡାଉନ୍ ଥିଲା ନା, ମାର୍କେଟ ଆଡ଼ୁ କିଛି ତୁନ୍ ଶାଗ ଆଣିଲା ତ ମୁଇଁ ସେତେବେଲେ ନୁନ୍ ପେନ୍, ହଲ୍ଦି ପେନ୍ ଦେଇକି ସବୁ ତୁନ୍ ଶାଗ୍କେ ଧୋଉଥିଲି। ଆଉ ସେତେବେଲେ ମାର୍କେଟରୁ କିଛି ବି ତୁନ୍ ଶାଗ ଆଣିଲେ ଡାଇରେକ୍ଟ ଖାଇବାର୍କେ କାଣା, ଧୁଇ ଧୁଆ କରି ବି ଖାଇବାର୍କେ ବହୁତ ଡର ଲାଗେ। ପୁରା ଏତ୍କି ସକମା ପଶି ଯାଇଥିଲା ମାନେ ଦିହି ଭିତରକେ ଯେ କହୁନ୍ ନାଇନ। ବାକି ଏବେକା ମୁଇଁ ନର୍ମାଲ୍ ପାନି ଯାହା ବି ତୁନ୍ ଶାଗ ଆଣିଲେ ଧୋଇସି। ତ କୋବି ଶାଗ୍ ଏଇଟା କାଟି ଦଉଛେ, କୋବି ଶାଗ ବେଙ୍ଗନ୍କେ ତାପରେ ସିଝେଇ ଦେମି, ସିଟି ମାରିଦେସି ମୁଇଁ କୋବି ଶାଗ୍କେ। ତାପରେ ମୁଗଫଲି ବେସାର ବାଟିକି ତାପରେ କୋବି ଶାଗ ମୁଇଁ ରାନ୍ଧସି। ଆଉ ଗୋଟେ ସାଇଡ଼୍ରେ ଏଇଟା କୋବିକେ ଆଉ ଆଲୁକେ ଏଇଟା କାଟି କରି ସୋ ନର୍ମାଲ୍ ହଲ୍ଦି ଆଉ ମିର୍ଚା ସୋରଷୋ ଦେଇକି ଏଟାକେ ସୋ ଭାଜଲା ବାଗିର୍ କରିଦେମି। ଆଉ ଇହାଦେ କୋବି ଟିକେ ମିଠା ମିଠା ବାଗିର୍ ଲାଗି ବସଲାନ। କୋବି ଟିକେ ଶସ୍ତା ବାଗିର୍ ହେଲାନ, କେଜି ହେଇ 15-20 ଟଙ୍କା ଭିତରେ ମିଲି ଯାଉଛେ। ବେଲେ ଯେନ୍ତା କଲେ ବି ତ କେଜି 1.5 କେଜି ଆନବେ। ତ ଜହ ଜହ ଆନୁଛନ୍ ବେଲେ ଜହ ଜହ ରାନ୍ଧୁଛୁ ବେଲେ ହେଥିର୍ଲାଗି ବୋଲି କେନ୍ସି ତୁନ୍ ଶାଗ୍ ଜହ ହେଇଗଲେ ଭଲ୍ ନାଇଁ ଲାଗେ। ତ ଫାଇନାଲି ତୁନ୍ ଶାଗ୍ ମୋର୍ ସବୁ କିଛି ରାନ୍ଧବାରଟା ସରିଗଲା। ଆଉ ଏଇଟା ଜିକେ ତାକର୍ ଗାଡ଼ି ଧୋଉଛନ୍।
ତମ ଡାର୍ଲିଂ ହେ। ହଁ। ହେନ୍ତା ଦୂରୁ କଲେ ନା ହେ, ପାଖୁ କରସନ୍। ସେ ନୂଆ ନମ୍ବର ପ୍ଲେଟ୍ ନାଇଁ ଲଗାଲେ ପରେ 1000 ଟଙ୍କା ଫାଇନ୍। କ୍ୟା ପ୍ଲେଟ୍ ହେଟା? ହଁ, ହାଇ ସିକ୍ୟୁରିଟି। ଲଗାବା ଗୋଟେ କେ। ନୂଆ ବାଗିର୍ ଦିଶୁଛେ କି ନି? ଚିକନ ଦିଶୁଛେ। ହଁ, ତମେ ଧୁଇବ ନା ଦିଶବା। ହଁ।
ତମରଟା ଦିଅ।
ମୋରଟା ଛୋଟ।
କଣ କରାହେଇଛି ଆଜି? ତ ଟଙ୍କା ବେଣୀ ତ ବୁଝି ସ୍ପେଶାଲ ଜିନିଷ ହଉଛି ଲୁଣ ମିର୍ଚା ଚୁରି ନେଲ ବୋଲେ।
ଜେକେ ଗାଡ଼ି ଧୋଇଲେ, ଗାଡ଼ି ଧୋଇ ସାରିଲା ପରେ ଗାଧିଛନ୍। ଆଉ ଗାଧି ଗୁଧା କରି ଏବେ ଆମେ ଖାଉଛୁ। ଏବେକା ଟାଇମ୍ ହେଇଛେ 1 ବାଜିଛେ। ତ ଆଜି ସନ୍ଧ୍ୟା ଆଡ଼କେ ବାହାର ଆଡ଼କେ ବି ଟିକେ ଯିମୁ। ତ ମୋତେ ଘରେ ରହି ରହି ବହୁତ ଇରିଟେଟ୍ ଲାଗିଗଲାନ କହିଲି ବୋଲେ ସେ ଜେକେ ହଁ ଆଜି ଯିମା ବାହାର ଆଡ଼କେ ଟିକେ କହିଲେ। ତ ଖାଇଦେସୁଁ, ଫେର୍ ଟିଭି ଟୁଭା ଟିକେ ଦେଖମୁ, ହେଇ 4, 4:30 ଆଡ଼କେ ଫେର୍ ମାର୍କେଟ ଆଡ଼କେ ଟିକେ ଯିମୁ। ତ ଫାଇନାଲି ଆମେ ବାହାରି ଗଲୁ। ଆମେ ଏକା ଏବେ ଯାଉଛୁ ପାର୍କ ଆଡ଼କେ ଟିକେ ବୁଲି ବୁଲାକି ଆସ୍ମୁ। ତ ଆଜି ଜେକେର ଛୁଟି ଆସି ଘରେ ଅଛନ୍ ବେଲେ ଯାଏସୁଁ ବୁଲି ବୁଲା କରି ଆସ୍ମୁ, ଭଲ୍ ଲାଗ୍ବା ଟିକେ। ସେ ବାହାରେ ଏନି ଟାଇମ୍ ବୁଲୁଛନ୍ କିଛି ନାଇଁ। ଆମେ ଘରେ ରହି ରହି ମୋତେ କେତେ ଦିନ ଥରେ ବାହାର ଆଡ଼କେ ନାଇଁ ଗଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲି ଆଜି କହିଥିଲି କାଲିନୁ ଯିମା କହିକରି, ବେଲେ ହଁ କହିଲେ। ତ ଯାଉଁ ଫେର୍ ଯିମା ବୁଲ୍ମା ବାହାର ଆଡ଼ୁ ଟିକେ ଆସ୍ମା, ମାଇଣ୍ଡ ଫ୍ରେଶ୍ ହେବା।
ଏଇଟା ଜେକେର ପାର୍ଟନର। ଜେକେ, ତମର ପାର୍ଟନର। ହ୍ୟାଲୋଟେ କର।
ଠିଆ କରିଦିଅ, ଠିଆ କରିଦିଅ। ନାଇଁ ହୋ, ତାକର ପେସେନ୍ସ ନାଇଁ ନ, ପଡ଼ିଯିବେ। ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ପାର୍କ ନିକେ। ତ ଚାଲୁନ୍ ଫ୍ରେଣ୍ଡସ୍, ପାର୍କର ସବୁଆଡ଼େ ଟିକେ ବୁଲମା। ବହୁତ ଦିନୁ ପାର୍କ ନିକେ ବୁଲି ବୁଲା ନାଇଁ ଯାଉଥାଇ କେହିନି ଆମେ, ବହୁତ ଦିନୁ ନା ବୁଲୁଥାଇ। ତ ମଝି ମଝି ଟିକେ ଏନ୍ତା କେନ୍ ଆଡ଼କେ ବୁଲି ବୁଲା ଗଲେ ଟିକେ ଭଲ୍ ଲାଗ୍ସି, ମାଇଣ୍ଡ ଟିକେ ଫ୍ରେଶ୍ ଲାଗ୍ସି। ହେ ଦେଖ, ଲୋକମାନେ ସିନେ ବାହାରେ ଏନି ଟାଇମ୍ ଟାଇମ୍ ବିତଉଛନ୍। ତ ଯେନ୍ ଦିନ ଟିକେ ଛୁଟି ହେବା, ସେ ତାକୁ ଘରେ ରହିବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ହେଲେ ମୁଇଁ ତ 24 ଘଣ୍ଟା ଖାଲି ଘରେ ନ, ସବୁଦିନ ଘରେ ରହୁଛେ। ତ ସେ ଶନିବାର ରବିବାର ଦିନ ଆସିଲେ ପୁରା ଟାକିଥିସି, କେବେ ସେ ଶନିବାର ଆସ୍ବା କି ରବିବାର ଆସ୍ବା, ଯେ କେନ୍ ଆଡ଼ିକି ଟିକେ ବୁଲିଗଲେ ଭଲ୍ ଲାଗ୍ସି। ନହେଲେ ଘରର୍ କାମ୍ କବାର୍ କରି କରି ହେଇ ସପ୍ତାହଟେ ଆମେ ନାଇଁ ରହିଯାଉଛୁ କେ ଘରେ? କାମ୍ କବାର୍ କେତେବେଲେ ବି ନାଇଁ ସରେ, ଯେତେ ଜଣ ଥିଲେ ବି। ବାକି କେତେ ଦିନ ଥରେ, 7-8 ଦିନ ଥରେ ହେଲେ ନାଇଁ ଗଲେ ବି ଟିକେ ବୋର୍ ବାଗି ଲାଗ୍ସି। ତ ମୁଇଁ ଏଇଟା ଯେତେବେଲେ ଭିଡ଼ିଓ ବନଉଥିଲି, ସେତେବେଲେ ଭଏସ୍ ଓଭର୍ ମାନେ ନାଇଁ କରୁଥାଇ, ପୁରା ରିଏଲ୍ ଆବାଜରେ କରୁଥିଲି। ବାକି ମାଇକ୍ ଲଗେଇଥିଲୁ, ତ ସେ ମାଇକ୍ କେନ୍ତା ହେଇଥିଲା କି କାଣା ଯେ ପୁରା ମ୍ୟୁଟ୍ ହେଇଯାଇଥିଲା, ତ ଟୋଟାଲି ଆବାଜ ନାଇଁ ଆସୁଥାଇ। ତ ସେଥିର୍ଲାଗି ଫେର୍ ଭଏସ୍ ଓଭର୍ କରବାର୍କେ ପଡ଼ଲା। ନହେଲେ ଯେ କି ଜାଗାକେ ଯେନ୍ ହରିଣ ଗୋଟକର ମୁଡ଼୍ ନାଇଁନ, ସେ ଜାଗାକେ ଗଲାବେଲେ କାଣା ଗୋଟେ ଏନ୍ତା ମଜା କଥାଟେ କହୁଥିଲି, ଯେନ୍ଥିର୍ଲାଗି ବହୁତ ହସୁଥିଲି ମୁଇଁ ପୁରା। ତ ସେଟା ମିସ୍ ହେଇଗଲା। ହେନ୍ତା ହେସି ଘାଏ ଘାଏ, ମାନେ ସୋର୍ ନାଇଁ ମିଲେ ସେଟା ହଉଛେ କି ନାଇଁ ହେବାର୍ ଯେ। ତ ଫିର୍ ବି ଚାଲୁନ୍ ବୁଲମା ପାର୍କ ନିକେ ଟିକେ ସବୁ। ତ ମୁଇଁ ଯେତେ ଦିନ ବି ଭିଡ଼ିଓ ବନାଲିନ, ସବୁ ହେଇକରି ହେ ତିନ୍ ଚାରିଟା ଭିଡ଼ିଓ ଥିବା ପାର୍କ ନିକେ ଯାଇକରି ଭିଡ଼ିଓ ବନାବାରଟା। ଆମେ ପତରା ଯାଇଥିଲୁ, ତ ସେ ପତରାରେ ଗୋଟେ ପାର୍କ ବଢ଼ିଆଟା ଗୋଟେ ଅଛେ, ସେନିଟା ଗୋଟେ ବନେଇଥିଲି। ଆଉ କେସିଙ୍ଗାରେ ବି ଗୋଟେ ବହୁତ ବଢ଼ିଆ ପାର୍କ ଅଛେ, ତ କେସିଙ୍ଗାରେ ବି ଯାଇକି ବନେଇଥିଲି। ଆଉ ନହେଲେ ହେନ୍ତା ପାର୍କ ଆଡ଼କେ ତ ବୁଲି ବୁଲା ନାଇଁ ଯାଉଁ। ଯଦି କେନ୍ ଦିନ ଛୁଟି ଛୁଟା ହେଲେ, କେନୁ ଯଦି ଭଲ୍ ଜାଗାଟେ ଥିଲେ, ସେଟା ନିଘା ରଖିଥିସି ମୁଇଁ ଜେକିକେ। ତାପରେ କହେସି, ହେନୁ ଭଲ୍ ଜାଗାଟେ ପରେ ଅଛି କହୁଥିଲେ ବେଲେ ସେନ୍କେ ପ୍ଲାନିଂ କରସୁଁ। ଆଉ କେନ୍ ଥର ଯଦି ହେନ୍ତା ସୁବିଧା ସୁଯୋଗ ହେଲେ ଯାଏସୁଁ। ତ ପାର୍କ ନିକେ ଆସିକରି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଆଉ କାଇଁ ଟାଇମ୍ ମିଲୁଛେ। ତ ଆଜିକା ଜେକି ଘରେ ଅଛନ୍, ତ ମୁଇଁ କହିଲି, ଯାଉନ, ଘରେ ତ ଅଛ, ବୁଲି ବୁଲା ଆସ୍ମା ମାର୍କେଟ୍ ଆଡ଼ୁ ବି ଟିକେ, କାଣା କାଣା ଘିନବାର୍ ବି ଅଛେ ବେଲେ ଘିନି ଘୁନା ଆନ୍ମା କହିଲି ବେଲେ ହଁ କହିଲେ। ବେଲେ ଏଇଟା ଟାଉନ୍ ଭିତରେ ନ ଏଇଟା ପାର୍କ ଅଛେ, ଭଲ୍ ଅଛେ। ମାନେ ମଝି ୱାଟର୍ ଫାଉଣ୍ଟ ଗୋଟେ ଅଛି ଆଉ ଚାରି ଭାଗ କରାହେଇଛେ। ଚାରି ଭାଗରେ ବେଶୀ ବଡ଼୍ ନାଇନ କି ବେଶୀ ଛୋଟ୍ ନାଇନ। ବାକି ପାର୍କ ନିକେ ଆଇଲେ କେନ୍ତା ଆଜି ଗୋଟେ ବହୁତ ବଢ଼ିଆ ଲାଗୁଛେ। ମତେ ତ ଭଲ୍ ଲାଗଲା ପାର୍କ ନିକେ, ମାନେ ବେଶୀ ଭିଡ଼ ବି ନାଇଁ। ମାନେ ଯେନୁ ବେଶୀ ଲୋକର ଗହଲ ଚହଲ ଥିସି, ସେ ଜାଗାରେ କେଚେର୍ ବେଚେର୍ ବହୁତ କେଚା ବି ହେଇଥିସି। ଦେଖିବେ, ଯେନ୍ ଜାଗାକେ ବେଶୀ ଲୋକ୍ ଯିବେ, ସେ ଜାଗାରେ ଯେନ୍ତା କଲେ ବି ଟିକେ ପୁହୁରା ଥିସି ନ। ଆଉ ଇ ପାର୍କଟା ବହୁତ ସଫା ଆଉ କମ୍ ଲୋକ୍ ବି ଆସୁଛନ୍ ଆଉ ବଢ଼ିଆ ଲାଗୁଛେ ଆକ୍ଚୁଆଲି, ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛେ। ଟାଉନ୍ ଭିତରେ ବି ଅଛେ, ଭଲ୍ ଲାଗୁଛେ। ତ ନିଜର୍ ଆଖେ ପାଖେ ବି ଯଦି ଏନ୍ତା ପାର୍କ ଗୁଟେ ଅଧେ ଥିତା କି ଥିଲେ ବହୁତ ବଢ଼ିଆ ଲାଗତା କିନି। ମାନେ ଯେତେବେଲେ ବି ଟିକେ ବୋର୍ ଲାଗଲା, କାହାକେ ମନ୍ ଧରାନି, ନିଜେ ବାହାରଲ, ଗଲ ପାର୍କ ଆଡ଼ୁ ଟିକେ ବୁଲି ବୁଲା କରି ଆଇଲ, ନିଜକେ ବି ଟିକେ ଭଲ୍ ଲାଗ୍ବା, ସନ୍ଧ୍ୟା ଟାଇମ୍ରେ ହଉ କି ସକାଲେ ବି ହଉ। ବାକି ଆମେ ଯେନୁ ରହେସୁଁ ତ କିଛି ବି ଜିନିଷ୍ ସେଇ ପାଖେ ଆଖେ ନେଇନ, ପୁରା ସେ ଗାଁ ଗହଲି ଭଲିଆ। ବେଲେ କେନ୍କେ ଗୋଟେ ଯିବାର୍ ଲାଗି ହେଲେ ଜଣେକେ ଡିପେଣ୍ଡ କଲେ ଯାଏ। ଆଉ ସେ ଜେକେ ଛୁଟି ହେଲା କିନି, ସେ କାଲି ଖାଲି ଶୁଇତେ ନ ପୁରା। ସେ ସକାଲୁ କି 9, 9:30 କେ ଉଠବେ ଆଉ କହିବେ କି ବନେ ଉଠେଇଥିତୁ, ମାର୍କେଟ୍ ଆଡ଼କେ ତୁନ୍ ଶାଗ୍ ଟିକେ ଭଲ୍ଟା ଘିନି ଯାଇଥିତି ବୋଲବେ। ବାକି ଆଜି କେନ୍ତା ଗଲେ ଯେ ସକାଲୁ କିଏ ଜାନିଛେ। ତ ଇ ଲୋକକୁ ପୁରା ଇରିଟେଟ୍ ବାଗିରା, କିଛି ଜିନିଷ୍ ପାଖେ ଗୋଟେ ନାଇଁ ନା, ଆଉ କେନ୍କେ ଗୋଟେ ଯିବାର୍ ଲାଗି ବେଲେ ହେଲେ ଜଣେକେ ମନ୍ ଧରା ଲାଗୁଛେ। ଆଉ ଏଇଟା କିନି ମୁଇଁ ଭିଡ଼ିଓ ଯେତେବେଲେ ବନାଲୁ, ମାଇକ୍ ମୋର୍ ଗୋଟେ ପୁରା ଏଇଟା ମତେ ଧୋକା ଦେଇଦେଲା। ଅରିଜିନାଲ୍ ଭଏସ୍ରେ ଘାଏ ଘାଏ ଆବାଜର କଥା ଆସିଲେ ଭଲ୍ ଲାଗ୍ସି କିନି। ବାକି କାଁ କର୍ମା, ଦୁଃଖର୍ କଥା, ମାଇକ୍ ଯେନ୍ ମଗେଇଛୁ, ବହୁତ ବଢ଼ିଆ ଆବାଜ ଆଏସି, ହେନୁ ପୁରା କେତେ ଦୂରୁ ଥାଇକରି କଥା ହେଲେ ବି ଆରାମସେ ଶୁଭ୍ସି। ବାକି ହେ ଟାଇମ୍ରେ କେନ୍ତା ହେଇଯାଇଥିଲା ଯେ କିନି ଟୋଟାଲି ବି ସାଉଣ୍ଡ ନାଇଁ ଆସ୍ଲା, ପୁରା ମ୍ୟୁଟ୍ ହେଇଗଲା ବାକି। ତ ହେତେବେଲେ ଜିକି ଆଉ ମୁଇଁ ବହୁତ ମଜା କରୁଥିଲୁ, ସେ ହାତୀର ଲେଞ୍ଜ ନାଇଁ ଥି ଯେ, ତ ପୁରା ହସି ହସି ଅଥା ହେଇଯାଇଛୁ ଆମେ ଦେଖିକି। ବାକି କାଁ କର୍ମା, ସେଥିରେ ଆବାଜ ତ ନାଇଁ ଆସ୍ଲା। ଛୁଆମାନଙ୍କର ସେଇ ସଲିବାରଟା ବୋଲେ ଟିକେ ଛୋଟ୍ ଅଛେ, ନହେଲେ ଏନ୍ତା ସଲିବାର୍କେ ବହୁତ ବଢ଼ିଆ ଲାଗ୍ସି ମତେ। ସଲିବାର୍କେ ଗୋଟେ, ଦୁଲି ଦୁଲବାର୍କେ ଗୋଟେ ବହୁତ ଭଲ୍ ଲାଗ୍ସି ଏଭେ ବି।
ଆଉ ଇ ପାର୍କର ସବୁଠାନୁ ଗୋଟେ ବଢ଼ିଆ ଜିନିଷଟେ ଅଛେ, ମାନେ ସବୁଥି କିନି ପାର୍କର ଯେତ୍କି ବି ଜାଗା ବୁଲବେ, ଏଇଟା ଗୋଟେ ପୁରା ଚାର୍ ଚାନ୍ଦ ଲଗେଇ ଦଉଛେ ପାର୍କକେ। ବହୁତ ବଢ଼ିଆ ଏଇଟା ଗୋଟେ ସିନେରୀଟେ ଅଛେ। ଯିଏ ବି ଆସିଲେ ଏଇ ଜାଗାରେ ଫଟୋ ହେଇକି ହିଁ ଯାଉଛନ୍। ଆଉ ଆମେ ବି ବହୁତ ଫଟୋ ହେଇଛୁ ଇନୁ। ଆଉ ଏଇ ଜାଗାକେ ଆସିଲେ କିନି ପୁରା ଖୁସ୍ ଲାଗିଯାଉଛେ ଦେଖବାର୍ ଲାଗି। ତ ଦେଖୁନ୍, ଏଇଟା ପୁରା ଲାଇଟ୍ ଫିର୍ ଆଗରେ ଦୁଇଟା ଦିଆ ହେଇଛେ, ସେ ଲାଇଟ୍ର ଲାଗି ବି ବହୁତ ସୁନ୍ଦର ଦିଶୁଛେ ସନ୍ଧ୍ୟା ଟାଇମ୍ରେ। ତ ଭଲ୍ ଲାଗଲା ମତେ ସବୁଥିରୁ ପାର୍କର ଇ ଗୋଟେ ଜିନିଷ୍ ମତେ ପୁରା ବହୁତ ବହୁତ ଭଲ୍ ଲାଗଲା। କେନ୍ସି ବି ଗୋଟେ ନୂଆ ଜାଗାକେ ଗଲେ ମୁଇଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାସି ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ସି, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି। ବାକି ଆପଣମାନେ ଅଛନ୍ ଯେ ମତେ ଟିକେ କେହି ସପୋର୍ଟ ହିଁ ନାଇଁ କରୁଛନ୍। ମାନେ ମୋର୍ ଗୁଟେ ଗୁଟେ ଭିଡ଼ିଓରେ 500 600 ଭ୍ୟୁ ଲେଖା ଆଏସି, ହେଲେ ୱାଚ୍ ଟାଇମ୍ ତାର୍ 10% ବି ନାଇଁ ଆସେ। ମାନେ ଲୋକ୍ ଦେଖି ଦଉଛନ୍, ଚ୍ୟାନେଲ୍କେ ଟିକେ ଯାଉଛନ୍, ଭିଡ଼ିଓକେ ଟଚ୍ କରିଦଉଛନ୍, ହେଲେ ସ୍କିପ୍ କରିଦଉଛନ୍। ମାନେ ଏ ଦେଖୁନ୍, ପହଲା ଷ୍ଟାର୍ଟିଂରେ ଭଲ୍ ନାଇଁ ବି ଲାଗିଥାଏ କେନ୍ସି ଭିଡ଼ିଓର, ମଝି ବି ଲାଗିଥାଇ ପାର୍ବା, ମଝି ବି କିଛି ଗୋଟେ ଟ୍ୱିଷ୍ଟ ଜିନିଷ୍ ଥିବା, କେନ୍ତି ମଝି ବି ଭଲ୍ ନାଇଁ ଲାଗ୍ଲା, ଫାର୍ଷ୍ଟରେ ବି ଭଲ୍ ନାଇଁ ଲାଗ୍ଲା, ଲାଷ୍ଟକେ ବି ଭିଡ଼ିଓରେ କିଛି ଗୋଟେ ଟ୍ୱିଷ୍ଟ ଥିବା, ଦେଖବାର୍କେ ଟିକେ କାଣା ଅଛେ? ମାନେ ହେତ୍କି ଯେହେତୁ ମେହନତ କରୁଛୁ। ଦେଖୁନ୍, ପାର୍କ ନିକେ ଆସିଛେ, ମୋର୍ ଇନୁ ଏନ୍ଜୟ କରବା ଟାଇମ୍ ଏ, ମାନେ ମୁଇଁ ବୁଲାବୁଲି କରତି, ହେଲେ ନାଇଁ, ମୋର୍ ବୁଲାବୁଲି କରବାଟା ଦୂରେ ଥାଉ, ଆପଣମାନେ ଦେଖିବେ ବୋଲି, ଯଦି ବି ପାର୍କ ଭଲ୍ ଲାଗ୍ବା, କିଏ କିଏ ଆଖେ ପାଖେ ଅଛନ୍ ବୋଲେ ଆସିବେ ବୋଲି ଆମେ କେତେ ଚେଷ୍ଟା କରୁଛୁ। ତ ସେଥିର୍ଲାଗି ବୋଲି ନିଜର୍ ଭାଇ ବହେନ୍ ହିସାବରେ ହେଲେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ହେଲା ଯାକ ଆମେ ଆଗ୍କେ ଯାଇପାରମୁ। ତ ଏଇଟା ଜେକେ ସେଇଟା କିଛି ସିନେମାଟିକ୍ ଭିଡ଼ିଓ କେନ୍ତା ବନାସନ୍ ରିଆନ୍ ଟ୍ରାଏ କର୍ମି ବୋଲୁଥିଲେ। ଆଉ ଟିକେ ମୁଇଁ ନାଇଁ ଜାନୁ, ମାନେ ନାଇଁ କହନ୍ ମତେ ଏନ୍ତା କରବୁ ସେନ୍ତା କରବୁ ବୋଲି, ବେଲେ ମୁଇଁ ଅଲଗି ଦେମି କି କାଣା କର୍ମି ବୋଲେ ଫେର୍ ଗାଲି ଦିଅନ୍, ତୁଇ ନାଇଁ ଜାନବାର୍, ଏନ୍ତା ନାଇଁ କରବାର୍, ହେନ୍ତା କରସନ୍ ବୋଲନ୍। ମତେ କହେଲେ କେନ ମୁଇଁ ଜାନ୍ମି ୟାର୍। ଆଉ ତାପରେ ଯଦି କେନ୍ ମାନେ ବି ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୁଇଁ ସିନେମାଟିକ୍ ଭିଡ଼ିଓ ବନଉଛେଁ ବେଲେ କାଣା କି ରିଲ୍ସ ମାନେ ବନାସି ଇନଷ୍ଟାରେ ପୋଷ୍ଟ କରବାର୍ ଲାଗି। ଆଉ ଯଦି କେନ୍ ମାନେ ମତେ ଇନଷ୍ଟାରେ ବି ଫଲୋ କରବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଆଇଡି ହଉଛି ୟୁଟ୍ୟୁବର୍ କଲ୍ୟାଣୀ, ସେନ୍କେ ବି ଯାଇକରି ମତେ ଫଲୋ କରିପାରବେ।
ହ୍ୟାଲୋ, ଆମେ ଏଇଟା ଆସିଛୁ ପାର୍କ ବୁଲି। କାଇଁ ଆଇଛ ଜେକେ?
ପାର୍କ କେ ବୁଲି।
ତ ବହୁତ ବଢିଆ ଲାଗୁଛେ ସନ୍ଧ୍ୟା ଟାଇମରେ ପାର୍କ ହେଲେ ଆକ୍ଚୁଆଲି, ବାକି ପୁରା ଖାଲି, ବେଶୀ ଭିଡ଼ ନାଇଁ। ଆଉ 5 ଟଙ୍କା ଲେଖା ଇନୁ ଟିକେଟ। ବାକି ଗୁଣିଆ ଟିକେ ରେଷ୍ଟ ଚାବୁଛନ୍ ସନ୍ଧ୍ୟା ଟାଇମରେ ବସଲା ବେଲେ।
ଏଟା ଟିଟଲାଗଡ଼ ରେଲୱେ ଷ୍ଟେସନରୁ 100 ମିଟର ଦୂରିଆ ଅଛି ନାଇଁ?
ଆଉ ପାର୍କର ନାଁ ହଉଛି ରାଜକନିଆର ପାର୍କ, କନୱାର, ରାଜ କନୱାର ପାର୍କ।
ଦେଖବାର୍ ବି ବହୁତ ବଢିଆ ଅଛି। ଆଉ ମେନ୍ କରି ଏଟା ଫାଉଣ୍ଟେନ୍ ଗୋଟେ ଯେନ୍ ଅଛି ସାମ୍ନାରେ, ସେଟା ବହୁତ ବଢିଆ ଦିଶୁଛେ, ସାମ୍ନାରେ ଅଛି। ଟିକେଟ ବି କେତେ ଟଙ୍କା ଲେଖା ନଉଛନ୍ତି? 5 ଟଙ୍କା ଜଣେକେ?
ହଁ।
ଏତେ ଶସ୍ତା କେହି ନାଇଁନ।
ଟିକେଟ 5 ଟଙ୍କା ଲେଖା ଜଣେକେ। ବଢିଆ ଅଛି। 5 ଟଙ୍କା ଦେଇକି ଆରାମସେ ସନ୍ଧ୍ୟା ଟାଇମରେ ଆସିକରି ଟିକେ ଟାଇମ ସ୍ପେଣ୍ଡ କଲ ଆଉ ତାପରେ ଗଲ।
ସବୁଥିରୁ ମଜାଟା ଫାଉଣ୍ଟେନ୍ ପାଖେ ମିଳୁଛି।
ହୁଁ, ଗୁଣିଆ ଯେ ଧୁରକୁଟ ଚାବୁଛନ୍ ଆଉ।
ତାଙ୍କ ମଜା ବି।
ଲାଇଟ୍ ତଲେ କେନ୍ସି ଆଡେ ବସଲେ ଗୁଣିଆ ନା ଚାବନ୍, ତମେ ତ ଅନ୍ଧାରକେ ଆସିକରି ବସୁଛ।
Bye bye.
ଓ ହାଇ, ଗୁଡ୍ ଇଭିନିଂ। ମୁଇଁ କଲ୍ୟାଣୀ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଭ୍ଲଗ୍‌କେ। ଆଉ ଆମେ ଆଜି ବୁଲି ଆସିଛୁ ଏଇଟା ପାର୍କ ନିକେ। ଆଜି ସଟରଡେ, ତ ଘରେ ଟିକେ ବୋର୍ ଲାଗଲା ବୋଲେ ଜେକେ କହିଲି ଚାଲ ପାର୍କ ଆଡ଼କେ ବୁଲି ଆସ୍ମା କହିଲି। ବେଲେ ମୁଇଁ ଏଇଟା ଆସିଛେ ପାର୍କ ଆଡ଼କେ ବୁଲି, ଦୁଇ ଜଣ ଆଇଛୁ। ଆଉ ବହୁତ ବଢିଆ ଲାଗୁଛେ ସନ୍ଧ୍ୟା ଟାଇମରେ। ଆଉ ଇନୁ ଟିକେଟ ନେସନ୍ 5 ଟଙ୍କା ଲେଖା ଜଣେ ଜଣେକେ। ଆରାମସେ ଦୁଇ ଜଣ ଆମେ ଆଇଛୁ 10 ଟଙ୍କା ଦେଇକି। ସନ୍ଧ୍ୟା ଟାଇମରେ ଇନୁ ଆସିକି ବସିକରି ଟାଇମ୍ ସ୍ପେଣ୍ଡ କଲେ ବଢିଆ ଲାଗ୍ବା, ମାଇଣ୍ଡ ଫ୍ରେଶ ଟିକେ। ତ ଆମେ ବହୁତ ବେଲୁ ଆସିଲୁ ନା, ତାପରେ ଆସିଛୁ ଆଉ ବାଟେ ଥିଲୁ, ସେତେବେଳେ ପାର୍କ ଖୋଲା ନାଇଁ ହେଇତେ। ପାର୍କଟା ଖୋଲା ହେଇছে 4:30 5 ବଜେ ଆଡ଼କେ। ତ ଆମେ 4 ବଜେରୁ ଆସିଲୁ। ମାନେ ଅଲଗା ଜାଗା ଗୋଟେ କିନିକେ ଯିବାର ଥିଲା, ତାପରେ ସେନକେ ଯିବାର କ୍ୟାନସେଲ ହେଇଗଲା। ବେଲେ ଭାବିଲୁ ପାଖେ ପାର୍କ ଗୋଟେ ଅଛି ଆଉ ଏଇଟା ଟାଉନ ଭିତରେ ଅଛି ବେଲେ ବଢିଆ ଲାଗ୍ସି। ମୁଇଁ ତ ଆଗରୁ କେବେ ନା ଦେଖିଥି, ଏଇଟା ପହଲା ଆସିছে। ମୁଇଁ ନାଇଁ ଜାଣିଥିଲି କି ଇନୁ ପାର୍କ ଗୋଟେ ଅଛି ବୋଲି। ତ ବେଶୀ ଭିଡ଼ ନାଇଁ ହେବାର, ପୁରା ଖାଲି ଅଛି, ବାକି ଭଲ ଲାଗୁଛେ ପାର୍କଟା। ଠିକ ଠାକ ଅଛି। 5 ଟଙ୍କା ଦେବେ, ଆସିବେ ଆଉ ପାର୍କରେ ଟିକେ ଟାଇମ୍ ସ୍ପେଣ୍ଡ କରିବେ, ବଢିଆ ଲାଗୁଛେ। ତ ଚାଲୁନ୍ ଫେର୍, ଆମେ ତ ବହୁତ ବେଲୁ ଆସିଲୁ, ଏବେ ଯିମା ଘରକେ।
ଓଏ କଲ୍ୟାଣୀ, ଏ ବୁସ୍କି।
ତ ବୁଲାବୁଲି ପାର୍କର ସଲା, ଯାହା ବି ଭିଡ଼ିଓ ବନାବାର କଥା ବନେଇ ବୁନା କରି ଏବେ ଯାଉଁ ଯିମା ଘରକେ।
ଆଉ ଆପଣମାନେ ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ତାପରେ ଯାଇ ଭଲ୍ ଲାଗ୍ବା। ଆଉ ଆଜି ଯେନ୍ତୁଡ଼ୁ ଶୀତ କରୁଛେ ଯେ ବାହାରେ ରହିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ପୁରା କେତେ ବାଦଲ ଆଜି ଦିନ ସାରା କରିଛେ। ସକାଲୁ ତ ଏତ୍କି ଶୀତ କରୁଥିଲା ଯେ ପୁରା କହୁନା ନା। ମୁଇଁ ଫେର୍ ସ୍ୱେଟର୍ ଆନି ବି ନାଇଁ। ଫେର୍ ଜଲ୍ଦି କିନା ଘରକେ ଗଲେ ଫେର୍ ରୁଟି ରୁଟା ବନେଇକି ଫେର୍ ଘରର୍ କାମ କବାର୍ କର୍ମା। ଇନୁ ବି ଯଦି ଲେଟ୍ ହେବା ବୋଲେ ଘରକେ ଗଲା ବେଲେ କାମ ବି ଲେଟ୍ ହେବା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରଛେ। ଆଉ କେନ୍ତା ଲାଗଲା ଯେ ମୋତେ ଭିଡ଼ିଓଟା କମେଣ୍ଟ ବକ୍ସରେ କମେଣ୍ଟ କରି କରି ସିଓର ଜଣାବେ।
ଖାଇଲୁ ଏବେକା ଗୁପଚୁପ୍, ଖାଇସାରିଲୁ ଆଉ ଏବେକା ଆମେ ବସିକି ଯାଉଛୁ।